ବିଦେଶୀ ପୁଞ୍ଜି ଆଣିବା ପାଇଁ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜାପାନ ଗସ୍ତ, ଆକୁ ନେଇ ଓଡ଼ିଶାବାସୀ ବହୁତ ଉତ୍ସାହିତ। ବିଦେଶରୁ ପୁଞ୍ଜି ଆସିବ, ବିଭିନ୍ନ ବୃହତ ଶିଳ୍ପ ଏବଂ ମଧ୍ୟମ ଶିଳ୍ପ ଓଡ଼ିଶାରେ ଗଢ଼ିବ, ଓଡ଼ିଆ ଯୁବକ ଯୁବତୀ ସେଥିରେ ନିଯୁକ୍ତି ପାଇବେ ଏବଂ ଅର୍ଥନୈତିକ ବିକାଶ ହେବ। ଏଥିରେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ନିପନ ଭଳିଆ ବୃହତ ଶିଳ୍ପ ଗୋଷ୍ଠୀ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନାରତ ଅଛନ୍ତି ଏବଂ ଆଶା କରୁଛୁ ସେମାନେ ଖୁବ୍ ଶୀଘ୍ର ଓଡ଼ିଶା ଆସନ୍ତୁ ଏବଂ ତାଙ୍କର ଏଠି ଭିତ୍ତିଭୂମି ପ୍ରତିଷ୍ଠା କରନ୍ତୁ। ଏବଂ ବିଶେଷ କରି ଆମେ ଜଗତସିଂହପୁରରେ ଯେତେବେଳେ ପୋସ୍କୋ ଫେରି ଯାଇଥିଲା, ଏକ ବୃହତ ବିଦେଶୀ କମ୍ପାନୀ, ସେତେବେଳେ ଲୋକମାନଙ୍କ ଭିତରେ ଏଇ ଖବର ଶୁଣିଲା ପରେ ମଧ୍ୟ ଆଶାର ଉଦ୍ରେକ ହେଇଛି। ଏବଂ ନିପନ ଷ୍ଟିଲ୍ ଯଦି ହୁଏ, ତାହେଲେ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା, ବିଶେଷ କରି କଟକ ଜିଲ୍ଲା ବହୁତ ଭାବେ ପ୍ରଭାବିତ ହେବ। ଏଥିରେ ଆର ବିକାଶ ପ୍ରଭାବିତ ହେବ, ଏମ୍ପ୍ଲୟମେଣ୍ଟ ପ୍ରଭାବିତ ହେବ, ଲୋକମାନେ ବହୁତ ଯୁବକ ଯୁବତୀ ଡାଇରେକ୍ଟ ହେଉ ବା ଇନଡାଇରେକ୍ଟ ହେଉ ଆର ସୁଯୋଗ ପାଇବେ ଏବଂ ଓଡ଼ିଶାର ଅର୍ଥନୀତିର ବିକାଶ ଆଖି ଦୃଷ୍ଟିଆ ବିକାଶ ହେବ। ଏ କଥା ବିଧାନସଭାରେ ମଧ୍ୟ ସେମାନେ ଉଠେଇଥିଲେ, ତାର ଜବାବ ମଧ୍ୟ ଆମର ବିଜେଡି ଦେଇସାରିଛି ବିଧାନସଭାରେ। ତେଣୁ ଦକ୍ଷ ପ୍ରଶାସକମାନଙ୍କୁ, ଦକ୍ଷ ଯେଉଁମାନେ ଥାଆନ୍ତି, ଦକ୍ଷତା ଯେଉଁମାନଙ୍କର ଥାଏ, ସେମାନଙ୍କୁ ଏସବୁ କାମରେ ଲଗେଇବା କିଛି ନୂଆ କଥା ନୁହଁ। ଏବଂ ସବୁଠାରୁ ବଡ଼ କଥା, ଇଏ ପ୍ରକ୍ରିୟା ଆମଠାରୁ ଅଧିକା କେନ୍ଦ୍ରରେ ସେମାନେ ଆଡପ୍ଟ କରିଛନ୍ତି ଏବଂ ସେମାନେ ସେଇ କାମ କରୁଛନ୍ତି। ଇଏ ବିଜୟ ସ୍ୱାଭାବିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଶାସନ ଏବଂ ବିଜୁ ଜନତା ଦଳ ଏକ ଉତ୍ତରଦାୟୀ ବ୍ୟବସ୍ଥା ଏହା ଉପରେ ଆଧାରିତ ଏବଂ ପ୍ରମାଣିତ କରିছে ଦୁଇଟା ବାଇ ଇଲେକ୍ସନ ଯେ ଓଡ଼ିଶାବାସୀ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି ଏବଂ ଶଙ୍ଖଚିହ୍ନ ସାଙ୍ଗରେ ଅଛନ୍ତି। ଏବଂ ୟାର ପୁନରାବୃତ୍ତି ପରେ ଯେଉଁ ବାଇ ଇଲେକ୍ସନ ଆସୁଛି ଝାରସୁଗୁଡ଼ାରେ ନିଶ୍ଚିତ ହେବ ଏବଂ 24 ନିର୍ବାଚନରେ ଏକଥା ପୁନରାବୃତ୍ତି ହେବ। ସାଧାରଣ ଲୋକମାନେ ସ୍ୱାଭାବିକ ଭାବରେ ବର୍ତ୍ତମାନ ଯାହା ପରିସ୍ଥିତି, ରାଜନୈତିକ ପରିସ୍ଥିତି, ଓଡ଼ିଶା ପ୍ରଶାସନର ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି ଗାଁ ଗହଳିରେ, ବିଶେଷ କରି ସାଧାରଣ ଲୋକଙ୍କ କ୍ଷେତ୍ରରେ, ସେମାନେ ଏତେ ଦୂର ପ୍ରଭାବିତ ଏବଂ ସେମାନଙ୍କ ମନ ଭିତରେ କେବଳ ନବୀନ ପଟ୍ଟନାୟକ ଅଛନ୍ତି। ଏମାନେ ଯେତେବେଳେ ଗାଁ ଗହଳିକି ଯିବେ, ଲୋକମାନଙ୍କୁ ଭେଟିବେ, କହୁଛନ୍ତି କେତେ ଦୂର ଯିବେ ଆମେ କହିପାରିବୁନୁ, ସେଠି ଦେଖିବେ କେବଳ ନବୀନ ପଟ୍ଟନାୟକ ଚିତ୍ର ପ୍ରତ୍ୟେକ ଘରରେ ଦେଖିକି ଆସିବେ।